ଛୁରୀ ଧରି ଆସିଲା, ରାସ୍ତା ମଝିକୁ ଯାଇ ଆତଙ୍କ ଖେଳାଇଲା, ଯାହାକୁ ପାରିଲା ହାଣିବାକୁ ଗୋଡ଼ାଇଲା। ଯୁବକଙ୍କର ଆତଙ୍କରାଜ ଦେଖି ଯିଏ ଯୁଆଡ଼େ ପାରିଲା ଗାଡ଼ି ଛାଡ଼ି ଦୌଡ଼ିଲେ। କିଛି ଗାଡ଼ିକୁ ଢେଲା ମାରି ଭାଙ୍ଗିଲା। ଲୋକେ କାବୁ କରିବାକୁ ଯିବା ସମୟରେ ସେ ନିଜକୁ ହାଣିଲା। ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତାରେ ଧାଇଁଲା। ଅଧଘଣ୍ଟା ଆତଙ୍କ ଖେଳାଇବା ପରେ ଲୋକଙ୍କ ହାବୁଡ଼ରେ ପଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ଚନ୍ଦ୍ରଶେଖରପୁର ଥାନା ଡମଣା ଛକରେ ଏଭଳି ଆତଙ୍କ ଖେଳାଇଥିଲା ଜଣେ ଯୁବକ। ସେ ହେଲେ ସୂର୍ଯ୍ୟ ସାହୁ। ତାଙ୍କ ଘର ହାଉସିଂ ବୋର୍ଡ କଲୋନୀରେ। ଡମଣା ଛକରୁ ଆସିବା ପୂର୍ବରୁ ନିକଟରେ ଥିବା ଏକ ବସ୍ତିରେ ପାମ୍ପଡ଼ ବିକୁଥିବା ଜଣେ ମହିଳାଙ୍କୁ ଲୁହା ରଡ୍ରେ ବାଡ଼େଇ ତାଙ୍କ ହାତ ଭାଙ୍ଗି ଦେଇଥିଲା। ଆହତ ମହିଳା ଗୌରୀ ବେହେରା ପାମ୍ପଡ଼ ପଇସା ମାଗିବାକୁ ତାଙ୍କ ବେକରେ ଛୁରୀ ଲଗାଇ ଲୁହା ରଡ୍ରେ ତାଙ୍କ ହାତକୁ ପିଟି ଦେଇଥିଲା।
ପୁରା ଆତଙ୍କ ଖେଳୁଥିଲା ରୋଡ ଏପଟ ସେପଟ, ପୁରା ଡେଇଁ ପଡୁଥିଲା, ଗାଡ଼ି ଚଢି ଦେଇଥାନ୍ତା।
ଏଇଟା ତ ପୁରା ଗୋଡ଼େଇ ଗୋଡ଼େଇ
ଗୋଡ଼େଇ ଗୋଡ଼େଇ ଆସୁଛି ଆଉ।
କୋଉଠୁ ଭାଇ ଗୋଡ଼େଇଲେ ଆପଣ?
ଡମଣା ଛକ ପାଖରୁ।
କଣ ଆପଣ ଆସୁଥିଲେ?
ସମସ୍ତେ ଆସୁଥିଲେ।
4 ମିନିଟ୍, ଦିଅନ୍ତୁ ନମ୍ବରଟା ଦିଅନ୍ତୁ।
ଓ, ଚାକୁ ନେଇକି ଏମିତି?
ଲୋକ କେହି ଧରି ପାରୁନାହାନ୍ତି। ମୁଁ ଆଗୁଆ ପଛୁଆ ଆଗୁଆ ଗାଡ଼ି ରଖିଦେଇକି ତାକୁ ପଛୁଆ ଆସିକି ଏଇ ପେଟ୍ରୋଲ ପମ୍ପ ପାଖରେ ଧରିଲି ଆଉ ତାପରେ ସମସ୍ତ ଭାଇମାନେ ଧରିକି ଚାକୁ ଉଠେଇଲେ ଆଉ।
ଓହୋ, ଆପଣଙ୍କୁ ଗୋଡ଼େଇଥିଲେ ସେ?
ନାଇଁ, ଗୋଡ଼େଇନି। ମୁଁ ତ ଗାଡ଼ି ନେଇକି ଯାଉଛି ନା, ମୁଁ କୋଉଠି?
ଓହୋ, ଆଚ୍ଛା।
ଆଗରେ ଗାଡ଼ି ରଖିଦେଇ ତାକୁ ମୌକା ଗୋଟେ ପାଇଲି, ପଛୁଆ ଧରିଲି।
ଆଚ୍ଛା ଆଚ୍ଛା
ଆଉ ପଛୁଆ ମୁଁ ନିଜେ ଧରିଲେ, ବ୍ଲଡ ଫ୍ଲଡ ସବୁ ହେଇଛି ନା କଣ।
ଓହୋ, ଆଚ୍ଛା। ଆପଣଙ୍କ ନାଁଟା ଭାଇ କହିଲେ ଟିକେ?
ବାସୁ।
ବାସୁ।
ବାସୁଦେବ ପ୍ରଧାନ।
ବାସୁଦେବ
ପ୍ରଧାନ।
କେତେ ପ୍ରକାର କଥା କହୁଛନ୍ତି।